ଡେଭଲପମେଣ୍ଟର ନାଁରେ, ଓଡ଼ିଶାର ଡେଭଲପମେଣ୍ଟର ନାଁରେ ଖାଲି ଭୁବନେଶ୍ୱରକେ ଡେଭଲପ୍ କରାଯାଇଛି। ଇହାଦେ ଆଜ୍ଞା ଆପଣଙ୍କର ମେନ୍ ମୁଦ୍ଦାକେ ନେଇକରି ଉଠାବାର ଲୋକ ବହୁତ କମ୍ ଅଛନ୍। ଆପଣମାନେ ଜାଣି ରଖବାର କଥା ଯେ ଯଦି 1000ଟା ଭୋଟର ଅଛନ୍, 1000ଟା ଲୋକ ରହୁଛନ୍ ଆପଣଙ୍କର ପଞ୍ଚାୟତରେ, ସେଥିରେ 40ରୁ 50 ଲକ୍ଷ ଟଙ୍କା ପର୍ ଇୟର୍ରେ ଆସୁଛି। ଆପଣମାନେ ସମସ୍ତେ ଭାବସନ୍ କି ନାଇଁ, ନ୍ୟୁଜ୍ ମିଡ଼ିଆ ବାଲେ ଏ ସବୁ କଥା ମାନକେ ଉଠାବେ କି? ନ୍ୟୁଜ୍ ମିଡ଼ିଆ ମାନକେ ଯଦି ଦେଖବ ବୋଲେ କାର ଛିଡ଼ଲା, କାର ପୋଡ଼ଲା, କାର ଘରେ କାଣା ହେଲା, କାହାର ଘରର ମାଇଜି ପଲେଇଗଲା, ଇ ସବୁ ଜିନିଷକେ ଧ୍ୟାନ ଦଉଛନ୍ ନା। ଯେତେବେଲେ ପାଣ୍ଡିଆନ ଆଜ୍ଞା ଆସିଥିଲେ ରାଜେନ୍ଦ୍ର କଲେଜ ବଲାଙ୍ଗୀରକେ, ସେ ସମୟାତି ଏମାନେ ଯାଇକରି କାଣା କରିଥିଲେ ନା ଛୁଆମାନଙ୍କୁ, ଯେନ୍ ପିଲାମାନେ କଲେଜ ପିଲାମାନେ ଯାଇଥିଲେ ସେନିକେ, ସେ ପିଲାମାନଙ୍କୁ କୋଶ୍ଚିନ୍ କରିଥିଲେ କି ପାଣ୍ଡିଆନ କିଏ, ଆଉ ଯଦି ନାଇଁ ଜାଣବା ବୋଲେ ତମେ ଇନିକେ ଆସିଛ କାହିଁଥି ଲାଗି? ତ ଇ ଜିନିଷକେ ବହୁତ ଲୋକ ନେଗେଟିଭରେ ନେଇଥିଲେ। ତ ସତ କଥା କହିବା ଲାଗି ଗଲେ ସେମାନେ ତମକୁ ଇନସଲ୍ଟ ନାଇଁ କରିଥାଏ ଭାଇ, ସେମାନେ ଇନସଲ୍ଟ କରିଥିଲେ ଆମର ଏଜୁକେସନ୍ ସିଷ୍ଟମକେ। ଜୁହାର। ଆମର ପଶ୍ଚିମ ଓଡ଼ିଶା କେତେ ପଛାଡ଼େ ରହିଛେ, ଏଇଟା ମୋତେ କହିବାର ଲାଗି ନାଇଁ ପଡ଼େ। ଡେଭଲପମେଣ୍ଟର ନାଁରେ, ଓଡ଼ିଶାର ଡେଭଲପମେଣ୍ଟର ନାଁରେ ଖାଲି ଭୁବନେଶ୍ୱରକେ ଡେଭଲପ୍ କରାଯାଇଛି। ଆଉ ଯଦି ମେନଲି ଦେଖମା ଆମର ପଶ୍ଚିମ ଓଡ଼ିଶାର କଥା, ତ ଇଆଡ଼େ ତ ଟୋଟାଲି କିଛି ଡେଭଲପ୍ ହିଁ ନାଇଁ କରାଯିବା ଆଜ୍ଞା। ବାକି କଥା ଭୁଲି ଯାଉନ୍, ଆପଣମାନେ ନିଜର ନିଜର ଗାଁ ମାନକେ ଦେଖୁନ୍, ନିଜର ପଞ୍ଚାୟତକେ ଦେଖୁନ୍। ପଞ୍ଚାୟତରେ କୋଟି କୋଟି ଟଙ୍କା ଆସୁଛି ଆଜ୍ଞା। ଆପଣମାନେ ଜାଣି ରଖବାର କଥା ଯେ ଯଦି 1000ଟା ଭୋଟର ଅଛନ୍, 1000ଟା ଲୋକ ରହୁଛନ୍ ଆପଣଙ୍କର ପଞ୍ଚାୟତରେ, ସେଥିରେ 40ରୁ 50 ଲକ୍ଷ ଟଙ୍କା ପର୍ ଇୟର୍ରେ ଆସୁଛି। ମାନେ ଆପଣଙ୍କର ପଞ୍ଚାୟତରେ କେତେ ଲୋକ ଅଛନ୍, ସେ ହିସାବେ ଆପଣ କାଲକୁଲେଟ୍ କରୁନ୍। 1000 ଲୋକରେ ଯଦି ଆପଣଙ୍କୁ 40-50 ଲକ୍ଷ ଟଙ୍କା ପର୍ ଇୟର୍ରେ ମିଳୁଛି ବୋଲେ 5 ବର୍ଷରେ ଗୋଟେ ସରପଞ୍ଚ ଥିଲା ଟାଇମ୍ରେ କେତେ କୋଟି ଟଙ୍କା ନାଇଁ ଆସୁଛି? କିନ୍ତୁ ଏବ୍ ତକେ ବି ଆପଣମାନଙ୍କର ଗାଁକେ ଗୋଟେ ଭଲ ରୋଡ଼ଟେ ନାଇଁ ବନି ପାରବା। କିନ୍ତୁ ଆପଣମାନେ ଇହାଦେ ବି ଘରେ ଶୋଇଥିବେ। ଯଦି ଆପଣମାନଙ୍କୁ ରୋଡ଼ ଦରକାର କିମ୍ବା ଆପଣଙ୍କର ଗାଁର ଡେଭଲପମେଣ୍ଟ ଦରକାର, ଆପଣଙ୍କର ପଞ୍ଚାୟତର ଡେଭଲପମେଣ୍ଟ ଦରକାର ଆଜ୍ଞା, ବୋଲେ ଆପଣଙ୍କୁ ଶୋଇ ରହିଲେ ବିଲକୁଲ କାମ ନାଇଁ କରିପାରନ୍। ଆପଣଙ୍କୁ ଉଠବାର୍ ଲାଗି ପଡ଼ବା, ଲଢ଼ବାର୍ ଲାଗି ପଡ଼ବା। ଆପଣମାନେ ସମସ୍ତେ ଭାବସନ୍ କି ନାଇଁ, ନ୍ୟୁଜ୍ ମିଡ଼ିଆ ବାଲେ ଏ ସବୁ କଥା ମାନକେ ଉଠାବେ, ଆମ ଡେଭଲପମେଣ୍ଟ କାଁ ହେଲା ଯେ ନାଇଁ ଆସବା, ସେ ଉପରେ ମାନେ ନ୍ୟୁଜ୍ ମିଡ଼ିଆ ବାଲେ ଇ କୋଶ୍ଚିନ୍ଟା ଉଠାବେ ସରକାରକେ। କିନ୍ତୁ ଆଜ୍ଞା ଭୁଲି ଯାଉନ୍, କାହିଁଥିଲା କି ଇହାଦେ ନ୍ୟୁଜ୍ ମିଡ଼ିଆ ଏନ୍ତା ହେଇସାରିଛି, କିଏ କାହାର ଘରକେ ପଶଲା ଆଉ କାଣା କଲା ହେ ଜିନିଷ ଖାଲି ଦେଖୁଛନ୍। ଲୋକର ଖାଲି ଚାରି ଚୁଗଲି କରବାଟା ନ୍ୟୁଜ୍ ମିଡ଼ିଆରେ ବେଶୀ ମାତ୍ରାରେ ଚାଲିଛି ଇହାଦେ ଆଜ୍ଞା। ଆପଣଙ୍କର ମେନ୍ ମୁଦ୍ଦାକେ ନେଇକରି ଉଠାବାର ଲୋକ ବହୁତ କମ୍ ଅଛନ୍। କିନ୍ତୁ ଆଉ ଗୋଟେ ଜିନିଷଟେ କହେମି, ଇହାଦେ ଆମର ପଶ୍ଚିମ ଓଡ଼ିଶା ଲାଗି, ପୁରା ଓଡ଼ିଶା ଲାଗି ତ ନାଇଁ କହେ, ମୁଁ ଗୋଟେ ହିଁ ଜିନିଷ କହେମି କି ଆମର ପଶ୍ଚିମ ଓଡ଼ିଶା ଲାଗି ଗୋଟେ ବାଘ ଛୁଆ ପାଇଛନ୍ ଆଜ୍ଞା। ସେଟା କିଏ ଜାଣିଛନ୍? ମୋର୍ ସମିଆର ନିବେଶ ଦାଦା। ଆପଣ ନାଇଁ ବି ଜାଣିଥିବେ, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେନ୍ଥିରେ କି ସେମାନେ ନ୍ୟୁଜ୍ ଭିଡ଼ିଓ ମାନେ କଭର୍ କରୁଛନ୍। ଆଉ ସାଧା ହିସାବେ କଭର୍ ନାଇଁ କରବା, ପୁରା ଅଫିସ୍ ମାନଙ୍କୁ ଯାଇ ଯାଇ କରି ସେମାନଙ୍କୁ କୋଶ୍ଚିନ୍ କରାଯାଉଛେ କି ଇ ଭୁଲଟା କାଏଁଥିର୍ ଲାଗି କରାଯାଇଛି, ଇ ଅସୁବିଧାଟା କାଏଁଥିର୍ ଲାଗି ହେଇଛି। ଆଉ ହେ ଜିନିଷଟା କରିଛନ୍ ନିବେଶ ଦାଦା। ବହୁତ ବହୁତ ଧନ୍ୟବାଦ ଜଣାମି ନିବେଶ ଦାକେ। ବହୁତ ବଢ଼ିଆ କାମ କରୁଛ ଦାଦା, ଏମିତି ହିଁ କଣ୍ଟିନ୍ୟୁ ରଖ। ଆଉ ଦର୍ଶକମାନଙ୍କୁ କହେମି ଭାଇ, ସେମାନେ ଇ କାମ ଯେନ୍ କରୁଛନ୍, ଏନ୍ତା ହିସାବେ ଯେନ୍ କଣ୍ଟିନ୍ୟୁ ରଖିଛନ୍, ଏଇଟା ସେତେ ଦିନ ତକ୍ କରିପାରିବେ ଯେତେ ଦିନ ତକ୍ ଆପଣମାନେ ତାକେ ସପୋର୍ଟ କରିବେ। ଯଦି ଆପଣମାନେ ତାଙ୍କର ଚ୍ୟାନେଲ୍ ନେଇ ଜାଣବା କାଣା ଏ, ତ ମୁଁ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରେ ତାଙ୍କର ଚ୍ୟାନେଲ୍ର ଲିଙ୍କଟା ଦେଇଛେ। ସେମାନଙ୍କୁ ବି ଯାଉନ୍, ସବସ୍କ୍ରାଇବ୍ କରୁନ୍ ଆଉ ତାଙ୍କୁ ବି ସପୋର୍ଟ କରୁନ୍। କାହିଁଥିଲାଗି କି ଇ ଯେନ୍ କୋଶ୍ଚିନ୍ ଉଠଉଛନ୍ ଗୋଟେ ମିଡ଼ିଆ ହିସାବେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମିଡ଼ିଆ ଚଲେଇ କରି ଗୋଟେ ଏନ୍ତା ହିସାବେ କୋଶ୍ଚିନ୍ ଉଠାବାଟା ଗୋଟେ ସହଜ କଥା ନୁହେଁ ସେ ଭାଇ। ଛାତିରେ ପଥର ରଖିକରି, ପୁରା ଗୋଟେ ଦମ୍ ରଖିକରି ଗୋଟେ ବାଘ ଛୁଆ ଏନ୍ତା ବାହାରିଛନ୍ ଆଉ ପ୍ରତ୍ୟେକ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଅଫିସରକେ ପଚରଉଛନ୍, କୋଶ୍ଚିନ୍ କରୁଛନ୍ ଆଉ ଲିଗାଲ କୋଶ୍ଚିନ୍ କରୁଛନ୍। କିଛି ଲୋକକୁ ବାଧିଛି ବି ତାଙ୍କର କାମ। ତାଙ୍କର କାମ କାଣା ବାଧିଛି, ଆପଣମାନଙ୍କୁ ଗୋଟେ କଥାଟେ କହୁଛେ, ଧ୍ୟାନ ଦେଇକରି ଶୁଣବେ। କାଣା ହେଇଛେ ନା, ଯେତେବେଲେ ପାଣ୍ଡିଆନ ଆଜ୍ଞା ଆସିଥିଲେ ରାଜେନ୍ଦ୍ର କଲେଜ ବଲାଙ୍ଗୀରକେ, ସେ ସମୟାତି ଏମାନେ ଯାଇକରି କାଣା କରିଥିଲେ ନା ଛୁଆମାନଙ୍କୁ, ଯେନ୍ ପିଲାମାନେ କଲେଜ ପିଲାମାନେ ଯାଇଥିଲେ ସେନିକେ, ସେ ପିଲାମାନଙ୍କୁ କୋଶ୍ଚିନ୍ କରିଥିଲେ କି ପାଣ୍ଡିଆନ କିଏ, ତୁମେ ଜାଣିଛ କି ପାଣ୍ଡିଆନ କିଏ? ଆଉ ଯଦି ନାଇଁ ଜାଣବା ବୋଲେ ତମେ ଇନିକେ ଆସିଛ କାହିଁଥି ଲାଗି? ତ ଇ ଜିନିଷକେ ବହୁତ ଲୋକ ନେଗେଟିଭରେ ନେଇଥିଲେ ଆଉ ନେଗେଟିଭରେ ନାଇଁ ନେବାର କଥା ଭାଇ, ତୁମେ ଭୁଲ କରୁଛ ନେଗେଟିଭରେ ନେଇକରି। ସେମାନେ କହିଥିଲେ ଆମର ୟୁଥ୍କେ ଦେଖ, ଇ ଆମର ଆଜି ୟୁଥ୍କେ ଦେଖ, ଏମାନେ କିଛି ବି ମାନେ କ୍ୟାମେରାକେ ଟିକେ ଫେସ୍ ନାଇଁ କରିପାରବା, ଏନ୍ତା କହିଥିଲେ। ଇନସଲ୍ଟ କଲା ଟାଇପ୍ରେ କରିଥିଲେ। କିନ୍ତୁ ଆପଣମାନଙ୍କୁ ଲାଗୁଛି ଯେ ଆପଣକେ ଇନସଲ୍ଟ କଲେ, ଯେନ୍ ପିଲାମାନେ ଥିଲେ ସେମାନଙ୍କୁ ଇନସଲ୍ଟ କଲା ଏନ୍ତା ଲାଗୁଛି। କିନ୍ତୁ ସତ କଥା କହିବା ଲାଗି ଗଲେ ସେମାନେ ତମକୁ ଇନସଲ୍ଟ ନାଇଁ କରିଥାଏ ଭାଇ, ସେମାନେ ଇନସଲ୍ଟ କରିଥିଲେ ଆମର ଏଜୁକେସନ୍ ସିଷ୍ଟମ୍କେ। ଆମର ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍କେ ସେମାନେ ଇନସଲ୍ଟ କରିଥିଲେ। ଆଉ କରବାର ନିହାତି ଜରୁରୀ ବି ଏ। କାହିଁଥିର୍ ଲାଗି ତୁମେ ଏତେ ବଡ଼ ହେଇସାରିଲନ, ତୁମର ଭିତରେ ନଲେଜ ଆସିବାର କଥା। ମୁଁ ଏଇଟା ନାଇଁ କହିବା ମୁଇଁ ବହୁତ ନଲେଜେବଲ୍ ପର୍ସନ୍ଟେ କିମ୍ବା ସେ ଦାଦା ବହୁତ ନଲେଜେବଲ୍ ପର୍ସନ୍ଟେ। ମୁଁ ଏଇଟା କହୁଛେ ଭାଇ କି ତୁମେ ଯଦି କଲେଜ ଗଲନ ବୋଲେ ତୁମେ ଗୋଟେ ମାଇକ୍କେ ଧରିକରି, ଗୋଟେ ରିପୋର୍ଟରକେ ଧରି ଦେଖିକରି ଡରବାର କାଣା ଅଛି? ତମକୁ ଯଦି ଗୋଟେ କୋଶ୍ଚିନ୍ଟେ ପଚରା ହେଉଛି, ତମେ ଯଦି ନାଇଁ ଜାଣି ବୋଲେ ନାଇଁ ଜାଣି ବୋଲିକରି କ୍ୟାମେରାକେ ଟିକେ ଫେସ୍ କରବା ଲାଗି ତୁମର ଦମ୍ ନାଇଁନ। ଏତାର କାରଣଟା କାଣା? ତମକୁ ଶିକ୍ଷା ହିଁ ନାଇଁ ମିଲବା। ସେଇ ହିସାବେ ତମେ ନିଜର ଷ୍ଟେଟ୍କେ ନେଇକରି କିମ୍ବା ନିଜର ଇଣ୍ଡିଆକେ ନେଇକରି, ନିଜର କଣ୍ଟ୍ରିକେ ନେଇକରି କିଛି ଓପିନିଅନ୍ଟେ ନାଇଁ ରଖିପାର। କାହିଁଥିର୍ ଲାଗି ଭାଇ? ସେମାନେ ଖାସ କରି ଇଟା ବତାବା ଲାଗି ଚାହୁଁଥିଲେ କି ତୁମେ ଯଦି ଜଣଙ୍କୁ ନାଇଁ ଜାଣି ବୋଲେ ତାର ମିଟିଂ ଆଟେଣ୍ଡ କରୁଛ କାହିଁଥିର୍ ଲାଗି? ସିଏ କିଏ ତମେ ନାଇଁ ଜାଣି, କାହିଁଥିର୍ ଲାଗି ଆସିଛେ ତୁମେ ନାଇଁ ଜାଣି ବୋଲେ ତମେ ତାର ମିଟିଂକେ ଆସବାର ମୂଳ ଉଦ୍ଦେଶ୍ୟଟା କାଣା ଏ ବୋଲେ ଭେଡ଼ ଚାଲ ଚାଲିଲା ଏନ୍ତା ଚାଲିଛ, ତମକୁ କହିଦେଲେ ବୋଲେ ତମେ ଚାଲିଲ ବିନା ଜାନି ବୁଝିକରି। ତ ଇ ଜିନିଷକେ ସେମାନେ କହୁଥିଲେ କି ନାଇଁ ଜାଣି ବୁଝିକରି ବି କେନିକା ନାଇଁ ଯିବାର କଥା ଭାଇ, ତମକୁ ଇନସଲ୍ଟ ନାଇଁ କରି। ସେମାନେ ଇନର୍ ଏଜୁକେସନ୍ ସିଷ୍ଟମ୍କେ ଇନସଲ୍ଟ କଲେ, ଟିକେ ବତାଲେ କି ଆମର ଏଜୁକେସନ୍ ସିଷ୍ଟମ୍ଟା କେନ୍ତା ଅଛି। ଦେଖ, ପିଲାମାନେ କିଛି ନାଇଁ ଜାଣିକରି ବି ଏନ୍ତା ହିସାବେ ଯାଉଛନ୍, ଯେନ୍ ଜାଗାକେ ନେଇଗଲେ ବୋଲେ ସେ ଜାଗାକେ ଯାଉଛନ୍। ତମକୁ ଇନସଲ୍ଟ ନାଇଁ କରି ଭାଇ ଏଟା। ଆଉ ଏଇ ଜିନିଷଟାକେ ନେଗେଟିଭ୍ ନେଇଛନ୍ ଆପଣମାନେ। ଭାଇ, ଗୋଟେ ଇହାଦେ ବହୁତ ବଢ଼ିଆ ମିଡ଼ିଆ ଚ୍ୟାନେଲ୍ଟେ ମିଳିଛି ଆପଣମାନଙ୍କୁ, ମୋର୍ ସମିଆ ବୋଲିକରି। ସେ ଚ୍ୟାନେଲ୍କେ ନିହାତି ଭାବରେ ସପୋର୍ଟ କର, ସେ ଦାଦାକେ ନିହାତି ଭାବରେ ସପୋର୍ଟ କର। ନିବେଶ ଦାଦାକେ ମୁଇଁ କହେମି, ଦାଦା, ତୁମେ ବହୁତ ବଢ଼ିଆ କାମ କରୁଛ। ବାକି କେହି ସପୋର୍ଟ କରୁନ୍ କି ନାଇଁ କରୁନ୍, ମୁଇଁ ତୁମର ସାଙ୍ଗେ ଅଛେ। ବାକି ନ୍ୟୁଜ୍ ମିଡ଼ିଆ ମାନକେ ଯଦି ଦେଖବ ବୋଲେ କାର୍ ଛିଡ଼ଲା, କାର୍ ପୋଡ଼ଲା, କାର୍ ଘରେ କାଣା ହେଲା, କାହାର ଘରର ମାଇଝି ପଲେଇଗଲା, ଇ ସବୁ ଜିନିଷକେ ଧ୍ୟାନ ଦଉଛନ୍। ବୁଝିପାରିଲ ତ? ସେଥିର୍ ଲାଗି ତୁମେ ଇ ଭାଇଙ୍କୁ ସପୋର୍ଟ କର, ନିବେଶ ଦାଦାଙ୍କୁ ସପୋର୍ଟ କର। ସେମାନେ ଆପଣମାନଙ୍କୁ ଭଲ୍ ହିସାବେ ଆପଣମାନଙ୍କର ହକ୍ ଲାଗି ଗୋଟେ ଲଢ଼ୁଛନ୍। କିନ୍ତୁ ମନେ ରଖୁନ୍, ଆପଣ ଯଦି ଗୋଟେ ଜନତା ହେ, ଆପଣ ନିଜକେ ନିଜ ବି ଜାଗୃତ କରୁନ୍, ନିଜେ ବି ଜାଣନ୍ ଯେ ଆକ୍ଚୁଆଲି ହଉଛେ କାଣା। ଆମର ପଞ୍ଚାୟତକେ କୋଟି କୋଟି ଟଙ୍କା ଆସୁଛେ ଆଜ୍ଞା, କିନ୍ତୁ ସେ ଟଙ୍କାଟା ହେନ୍ତା ରହିଯାଉଛେ କିମ୍ବା ଫିରି ଯାଉଛି, କିନ୍ତୁ ଆପଣଙ୍କର ଗାଁକେ ଆଜ ତକ ରାସ୍ତାଟେ ନାଇଁ ବନି ପାରବା। ଆପଣଙ୍କର ହକ୍ ଏ ସେଟା, ଆପଣ ନିଜେ ମାଗି ପାରବି, କିନ୍ତୁ ସେ ଜିନିଷଟା ବି ନାଇଁ କରିପାରବା। ମାନେ ଆପଣମାନେ ନିଜେ ଭାବୁନ୍, ଖାଲି କାଲିଆ ଯୋଜନାର ପଇସାଟେ ପାଇଗଲେ ବୋଲେ ନାଇଁ ହେଇଯାଏ ଆଜ୍ଞା। ସେଥିଲାଗି ସମସ୍ତଙ୍କୁ ଜାଗୃତ ହେବାର୍ ଲାଗି ପଡ଼ବା। ଆଉ କେନ୍ କେନ୍ ଟପିକ୍ରେ ଆପଣମାନେ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, କେନ୍ କେନ୍ ମୁଦ୍ଦା ଏନ୍ତା ରହିଛି ଯେନ୍ ମୁଦ୍ଦାକେ ନିହାତି ଭାବରେ ଉଠାବାର କଥା, କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ସେ ମୁଦ୍ଦାମାନକେ ଆମେ ଉଠାବାର ଲାଗି ଚେଷ୍ଟା କର୍ମୁ ଆଜ୍ଞା। ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବି। ବହୁତ ବହୁତ ଧନ୍ୟବାଦ।